ଆମର ବିଲିଙ୍ଗା ଗାର୍ଡେନରେ କେମିତି ହେଇଛି ରୋଜ୍ ଫ୍ଲାୱାର୍ସ। ଟଗର ଗଛ ଅଛି। ହେଲେ ଭାଲୁ ସ୍କୁଲ ନେଇକି ଯିବୁ। ମ୍ୟାମ୍ ଆସିଆ, ହାଏ, ଗୁଡ୍ ମର୍ଣ୍ଣିଂ। Good morning. ତ ଟିକେ ଖରା, ସକାଳୁ ତ ଖରା କମୁଛି। ହଁ, ଗଲାବେଳକୁ ସବୁଦିନ ଖରା ରହୁଛି। କେତେ ଫ୍ଲାୱାର୍ସ ହେଇଛି ସକାଳୁ ବି। 7ଟା ବେଳେ ବି କେତେ ଲୋକ ନା ସବୁ ସ୍କୁଲ ପାଇଁ ନା। ଖରା ବି ହେଉଛି 7ଟା ବେଳକୁ ପୁରା। ସକାଳୁ ଉଠି ପାର୍କରେ କେତେ ଗାଡ଼ି ଅଛି ପାର୍କିଂରେ, ବହୁତ ଲୋକ ଆସୁଛନ୍ତି ପାର୍କ।
7ଟା ହେଇଛି, ସୂର୍ଯ୍ୟ କେତେ ଉପରେ ଦେଖ। 9ଟା।
ସବୁବେଳେ କୋଇଲି ସାଉଣ୍ଡ ଅଛି ପାର୍କରେ, ମୋ ଘର ପାଖରେ ବି ହେଉଛି। ୱାଓ, କୋଉ ଅଛି ଟଗର, ଟଗର ଅଛି ତ କଡ଼ ହେଇଛି ଆଉ। ଆସି ପହଞ୍ଚିଗଲୁ ପାର୍କରେ। ୟୋଗା ସବୁବେଳେ ଚାଲିଛି।
ମାରିଦିଅ।
ୟୋଗା, ୱାକିଂ।
ନିଜ ନିଜ ଭିତରେ ଧକ୍କା ହେବାର ସମ୍ଭାବନା ଅଛି।
ଆମେ ସବୁବେଳେ ଏଇ ମାଟି ପାଖଟା ଚାଲୁଛୁ, ଟାଇଲ୍ସ ଗୁଡ଼ା ଗୋଡ଼ କାଟୁଛୁ ସେପଟେ। ଆମେ ଏଇଠି ଖାଲି ରହୁଛୁ, ଏଇଠି ଚାଲୁଛୁ। ଆମର ୱାକିଂ ଷ୍ଟାର୍ଟ। ମୋର ୱାକିଂ ସରିଲା। ସରିଲା ୱାକିଂ ଏକ୍ସରସାଇଜ୍। ଏବେ ଯାଉଛୁ ରିଟର୍ନ ଘରକୁ ଯିବୁ, ତାପରେ ପୁଣି ସେ ସ୍କୁଲ ନେବାକୁ ଆସିବୁ। ଖରା ଜୋର ଅଛି, ଏବେ କାର୍ ନେଇକି ଯାଉଛୁ ସେ ଆଣିବାକୁ। ଆସିଲା ବେଳକୁ ପୁରା ସବୁ ଅବସ୍ଥା ଖରାପ ହେଇଯାଉଛି। She ଆସିଗଲା ସ୍କୁଲରୁ। ନାଇଁ, ସ୍କୁଟର ଆସିଲେ ସିଆର ଗାଲ ଗୁଡ଼ା ପୁରା ଟମାଟୋ ଭଳିଆ ହେଇଯାଉଛି ରେଡ୍ ରେଡ୍। ସେ କାର୍ ଆସିଲୁ। Okay. Bye school. See you tomorrow. See ya. Happy? Mama happy? ଏପଟେ ନେଲୁ ଗଣପତି ଦେବଙ୍କୁ କହିଦେ। ହଁ, ବାଏ କରିଦେଲୁ ଟିକେ। ମାମା, ବାଏ କରିଦେଲୁ। ସେ ବାଏ। ଏଇଠି ଏଇଠି। ଟିକେ ୱା କରିଦେଲୁ। ୱା କରିଦେ। ସ୍କୁଲ ଆସି ଜୋତା ଫୋପଡ଼ା ହେଇଯାଉଛି। ୱା କରିଦେଲୁ ଟିକେ। କେମିତି ୱା କହିଲୁ ଏବେ? ୱାଓ।